ସନ୍ଧ୍ୟାର ଆଖିରେ ଲୁହ ଜକେଇ ହେଇ ଆସୁଥାଏ। ତା ରୁମର କାନ୍ଥରେ ଝୁଲୁଥିଲା ବାନାମ୍ବରଙ୍କର ଚିତ୍ର। ସତେ ଯେପରି ମନେ ହଉଥିଲା ଜୀବନ୍ତ ମୂର୍ତ୍ତି ପରି। ସେହି ଫଟୋକୁ ଚାହିଁ ଟିକିଏ ଥରି ଥରିବା ସ୍ୱରରେ କହି ଉଠିଲା ସନ୍ଧ୍ୟା।
ଆପଣ ଠିକ କହୁଥିଲେ ଡାଡି, ହେଲେ ସେତେବେଳେ ଯଦି ତାହା ମୁଁ ମାନି ନେଇଥାନ୍ତି, ତେବେ ଆଜି ମତେ ଏପରି ଦୁର୍ଦିନର ସମ୍ମୁଖୀନ ହେବାକୁ ପଡିନଥାନ୍ତା।
ଏହିପରି ରହି ଯେଉଁମାନଙ୍କ ଉପରେ ମୁହଁ ମାଡ଼ି ଶୋଇପଡ଼ିଥିଲା ସନ୍ଧ୍ୟା ଏବଂ ଫୁଲି ଫୁଲି କାନ୍ଦିବାରେ ଲାଗିଲା। ସେହି ସମୟରେ ଅତୀତର ପ୍ରତିଟି ଚିତ୍ର ପୁରା ଚଳଚ୍ଚିତ୍ର ରିଲ୍ ଭଳି ଚାରିଆଡ଼େ ଭାସିବାକୁ ଲାଗିଲା। ସନ୍ଧ୍ୟାର ବାପା ସେଠ ବାନାମ୍ବର ସେଠ ବିଶ୍ୱବିହାରୀଙ୍କର ଦାଦା ପୁଅ ଥିଲେ ଏବଂ ସନ୍ଧ୍ୟା ତାଙ୍କର ଏକମାତ୍ର କନ୍ୟା ଥିଲା। ସନ୍ଧ୍ୟାର ବର୍ଣ୍ଣ, ସନ୍ଧ୍ୟାର ରଙ୍ଗ ଶ୍ୟାମଳ ଏବଂ ଶରୀର ଖୁବ୍ ଦୁର୍ବଳ ଥିଲା। ବାନାମ୍ବର ସନ୍ଧ୍ୟା ପାଇଁ କୌଣସି ଏକ ଭଲ ପାତ୍ରର ସନ୍ଧାନରେ ଥିଲେ ଏବଂ ତା ପାଇଁ ସେ ଯେଉଁ ବର ପସନ୍ଦ କରୁଥିଲେ, ସେ ବର ତାକୁ ଦେଖିବା ପରେ ନାହିଁ କରି ଦଉଥିଲେ ଏବଂ ଯେଉଁମାନେ ସନ୍ଧ୍ୟାକୁ ପସନ୍ଦ କରୁଥିଲେ, ସନ୍ଧ୍ୟା ସେମାନଙ୍କୁ ନାପସନ୍ଦ କରିଦଉଥିଲା। ଏହିପରି ଭାବରେ ସନ୍ଧ୍ୟାର ବୟସ ପାଖାପାଖି 30 ହୋଇଯାଇଥିଲା। ଗୋଟିଏ ମାତ୍ର ସନ୍ତାନ ହେତୁ ବାନାମ୍ବର ବାବୁ ତା ଇଚ୍ଛା ବିରୁଦ୍ଧରେ ଯିବାକୁ ପସନ୍ଦ କରୁନଥିଲେ, କିନ୍ତୁ ସେ ଏହି ଚିନ୍ତାରେ ସର୍ବଦା ବ୍ୟସ୍ତ ରହୁଥିଲେ। ସେ ଜାଣିଥିଲେ ସନ୍ଧ୍ୟାର ହୃଦୟ କାହାକୁ ନା କାହାକୁ ବହୁତ ପୂର୍ବରୁ ଦେଇସାରିଛି ଏବଂ ସେ ଯୁବକର ନାଁ ଥିଲା ଶୁଭ୍ରକାନ୍ତ।
ମିଷ୍ଟର ଶୁଭ୍ରକାନ୍ତ ବାବୁ,
ଧୀର ସ୍ୱରରେ କହିଲା ସନ୍ଧ୍ୟା।
ଆପଣ ଖୁବ ଭଲ ଚିତ୍ର ଆଙ୍କି ପାରୁଛନ୍ତି ତ?
Thank you.
ସ୍ମିତ ହାସ୍ୟ ତୋଳି କହିଲେ ଶୁଭ୍ରକାନ୍ତ।
ଆପଣ ବର୍ତ୍ତମାନ କଣ କରୁଛନ୍ତି?
ମୁଁ ଏହାର ପରିଚାଳନା ଦାୟିତ୍ୱରେ ଅଛି। ଆପଣ ବୋଧହୁଏ ଚିତ୍ରାଙ୍କନ ଶିଖିବା ପାଇଁ ପ୍ରବଳ ଆଗ୍ରହୀ।
ଆପଣ କଣ ମତେ ଶିଖାଇ ପାରିବେ?
କାହିଁକି ନ ପାରିବି?
ହସି ହସି କହିଲେ ଶୁଭ୍ରକାନ୍ତ।
ମୁଁ କାଲିଠାରୁ ହିଁ ଆପଣଙ୍କ ଶିଖିବାର ବ୍ୟବସ୍ଥା କରାଇଦେବି।
ଦରମା କେତେ ନେବେ ଆଜ୍ଞା?
ମୁଁ ଆପଣଙ୍କ ଠାରୁ ଦରମା ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ।
ସନ୍ଧ୍ୟାର ଆଖିରେ ଆଖି ରଖି କହିଲେ ଶୁଭ୍ରକାନ୍ତ। ଚାରି ଆଖିର ମିଳନ ପରି ରୋମାଞ୍ଚ ସୃଷ୍ଟି ହେଲା ସନ୍ଧ୍ୟାର ଶରୀରରେ ଏବଂ ହୃଦୟର ସ୍ପନ୍ଦନ ବଢିବାରେ ଲାଗିଲା, କାରଣ ଆଜି ପର୍ଯ୍ୟନ୍ତ ତାକୁ କେହି ଏପରି ପ୍ରଶଂସା କରିନଥିଲେ। ଲାଜରେ ଲାଲ ପଡିଗଲା ସନ୍ଧ୍ୟା।
ଆପଣ ମତେ ଏପରି ଲଜ୍ଜିତ କରୁଛନ୍ତି କାହିଁକି? ହୀରାର ମୂଲ୍ୟ କଣ ବଣିଆକୁ ଅଜଣା?
ସନ୍ଧ୍ୟାର ଲଜ୍ଜାକୁ ଦ୍ୱିଗୁଣିତ କରି କହିଲା ଶୁଭ୍ରକାନ୍ତ। ଖୁବ୍ ଗମ୍ଭୀର ଦିଶୁଥିଲା ସନ୍ଧ୍ୟାର ମୁହଁ, ଦେଖିଲେ ସ୍ପଷ୍ଟ ହୋଇ ଉଠୁଥିଲା ବହୁତ ନିରାଶାର ରେଖା ଏବଂ ଖୁବ୍ ଧୀର ହୃଦୟ ନେଇ ଶୁଭ୍ରକାନ୍ତଙ୍କ ପଦଚିହ୍ନରେ ପଦ ରଖୁଥିଲା ସେ। ଶୁଭ୍ରକାନ୍ତ ବୁଝାଉଥିଲେ ତାକୁ।
ଆପଣଙ୍କୁ ଦେଖିବା ପରେ ଲାଗୁଛି ଯେପରି ଆପଣ ଧୈର୍ଯ୍ୟହରା ହୋଇପଡୁଛନ୍ତି। ମୋ କଥା ମାନି କାଲି ଆପଣ ପୁଣି ଥରେ ଚେଷ୍ଟା କରି ଦେଖନ୍ତୁ। ଯଦି ଆପଣ ଶିଖିବାରେ ସଫଳ ହୋଇପାରନ୍ତି।
ନା ନା ଶୁଭ୍ରକାନ୍ତ ବାବୁ, ଆଉ କୌଣସି ପ୍ରକାର ଚେଷ୍ଟା କରିପାରିବି ନାହିଁ।
କାହିଁକି? କାରଣ କଣ?
କାରଣ ଏହା ଯେ ମୁଁ ଧୈର୍ଯ୍ୟ ଏବଂ ହୃଦୟ ଦୁଇଟିକୁ ଏକ ସମୟରେ ହରାଇ ସାରିଲିଣି।
ଚମକି ପଡି ସ୍ଥିର ହୋଇଗଲେ ଶୁଭ୍ରକାନ୍ତ
ଶୁଭ୍ରକାନ୍ତ
ଏବଂ ଆଶ୍ଚର୍ଯ୍ୟପୂର୍ଣ୍ଣ ସ୍ୱରରେ କହିଲେ,
ଏ ଆପଣ କଣ କହୁଛନ୍ତି?
ସନ୍ଧ୍ୟା ମଧ୍ୟ ଚୁପ୍ ହେଲା। ନିଜ ପାଦର ଚପଲରେ ଭୂଇଁକୁ ଟିକେ ଟିକେ ନଖରେ ଇଙ୍ଖାରିବାରେ ଲାଗିଲା।
ଏହା ଶୁଣି ଆପଣ କଣ ଖୁସି ନୁହନ୍ତି?
ଅଚାନକ ଶୁଭ୍ରକାନ୍ତ ସନ୍ଧ୍ୟାର ହାତ ନିଜ ହାତରେ ଧରିନେଇ ଟିକିଏ ହସିଦେଇ କହିଲେ,
ମୁଁ ଯେ କେତେ ଖୁସି ତା କଣ ଆପଣ ଜାଣିପାରୁନାହାନ୍ତି? ଆପଣଙ୍କ ପୂର୍ବରୁ ମୁଁ କହିବା ପାଇଁ ଭାବୁଥିଲି, ହେଲେ ସାହସ ହେଉନଥିଲା।
ଶୁଭ୍ରକାନ୍ତ ବାବୁ।
କମ୍ପନ ସୃଷ୍ଟି ହେଲା ସନ୍ଧ୍ୟାର ସ୍ୱରରେ। ସନ୍ଧ୍ୟା ଅଧୀର ହୋଇ ଶୁଭ୍ରକାନ୍ତ ତାଙ୍କ ହାତକୁ ଧରିନେଲା ସନ୍ଧ୍ୟାକୁ। ସନ୍ଧ୍ୟା ମଧ୍ୟ ଶୁଭ୍ରକାନ୍ତ ବାବୁଙ୍କର କାନ୍ଧ ଉପରେ ମୁଣ୍ଡ ରଖି ଏପରି ଅନେଇଥାନ୍ତି ଶୁଭ୍ରକାନ୍ତକୁ।
ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର।
ଯେପରି ତାର ଜନ୍ମ ଜନ୍ମାନ୍ତରର ତୃଷା ପୂର୍ଣ୍ଣ ହୋଇଯାଇଛି। ନା, କପାଳ ଚୁମ୍ବନ କଲା ଶୁଭ୍ରକାନ୍ତ ବାବୁଙ୍କର ଚକ୍ଷୁ। ପୁଣି ଥରେ ଆଶ୍ଚର୍ଯ୍ୟପୂର୍ଣ୍ଣ ସ୍ୱରରେ କହିଲେ ସେ।
ଆପଣ ଥଟ୍ଟା କରୁନାହାନ୍ତି ତ?
ବୁଝିପାରୁନାହାନ୍ତି ଶୁଭ୍ରକାନ୍ତ ବାବୁ, ମୁଁ ଯେ ସେଠ ବାନାମ୍ବରଙ୍କର ଝିଅ, ଯେ କି ଚକ୍ରବର୍ତ୍ତୀ ଏଣ୍ଡ ସନ୍ସର ପାର୍ଟନର ଅଟନ୍ତି।
ତେବେ ତ ମତେ ପଛଘୁଞ୍ଚା ଦେବାକୁ ହିଁ ପଡିବ।
ଏକ ଗଭୀର ନିଶ୍ୱାସର ସହ କହିଲେ ଶୁଭ୍ରକାନ୍ତ।
କାରଣ କାହିଁ ରାଜଯୋଗ ଆଉ କାହିଁ ପଥର ଫକୀର।
ଏପରି କୁହନ୍ତୁନି, କାରଣ ମୁଁ ପ୍ରେମ ରାସ୍ତାର ଗୋଟିଏ ତିନିକଣିଆ ଛକିରେ ରହିଯାଇଛି, ଯେଉଁଠାରୁ କି ପଛକୁ ଫେରିବା ବହୁତ କଷ୍ଟ ଆଉ ଅସମ୍ଭବ ମଧ୍ୟ।
ହେଲେ ଏ ବିଷୟରେ ଚିନ୍ତା କରନ୍ତୁ ତ, ଆପଣଙ୍କ ଡାଡି କଣ କେବେ ଆମ ବିବାହ ପାଇଁ ସମ୍ମତି କରିବେ?
ମୋ ଡାଡି ସମ୍ମତିରେ କୌଣସି ଆବଶ୍ୟକତା ନାହିଁ।
ଦୃଢ କଣ୍ଠରେ କହିଲା ସନ୍ଧ୍ୟା।
କାରଣ ମୁଁ ଯେ ସାବାଳକ ହୋଇସାରିଲିଣି, ମୋ ବିବାହ ଦାୟିତ୍ୱ ମୋ ଉପରେ ନିର୍ଣ୍ଣୟ କରେ। ତେବେ ମୁଁ ବିବାହ ପାଇଁ ପ୍ରସ୍ତୁତ ହେଉଛି। ଆଉ ଗୋଟିଏ କଥା ଶୁଭ୍ରକାନ୍ତ, ଯାହା କହିବାର ଅଛି ନିଃସନ୍ଦେହରେ କୁହନ୍ତୁ। ଆଜିଠାରୁ ଆପଣ ମତେ ଆପଣ ପରିବର୍ତ୍ତେ ତୁମେ ସମ୍ବୋଧନ କରିବେ ଏବଂ ଆପଣଙ୍କୁ ମୁଁ ଆପଣ ସମ୍ବୋଧନ କରିବି।
ମୋର କୌଣସି ଆପତ୍ତି ନାହିଁ ଏଥିରେ।
କିଛି ଚିନ୍ତା କରି କହିଲେ ଶୁଭ୍ରକାନ୍ତ।
ତୁମେ ଏ ବିଷୟରେ ତୁମ ଡାଡିଙ୍କୁ ଖୁବ ଶୀଘ୍ର ଜଣାଇବା ଉଚିତ।
ଠିକ ଅଛି, ମୁଁ ଆଜି ହିଁ ହୋଟେଲରୁ ଫୋନ କରୁଛି।
ଏ ତୁ କଣ କହୁଛୁ ମା?
ମୁଁ ସିମଲା ବୁଲିବାକୁ।
ଏ ତୁ କଣ କହୁଛୁ ମା? ତୁ ସିମଲା ବୁଲିବାକୁ ଯାଇଥିଲୁ ନା?
ଡାଡି।
ଦୃଢପୂର୍ଣ୍ଣ ସ୍ୱରରେ ଫୋନ ମାଧ୍ୟମରେ କହିଲା ସନ୍ଧ୍ୟା।
ମୁଁ ବିବାହ କରିବି ତ କେବଳ ଶୁଭ୍ରକାନ୍ତକୁ, ନଚେତ୍ ମୁଁ ଏମିତି ହିଁ ରହିଯିବି।
କୌଣସି ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ଭଲ ଭାବେ ବୁଝିନେ ମା।
ମୁଁ ବୁଝି ସାରିଛି ଡାଡି।
ଠିକ ଅଛି, ମୁଁ ଖୁବ ଶୀଘ୍ର ସିମଲା ଯାତ୍ରା କରୁଛି।
Okay daddy.
Phone କାଟିଦେଇ ରଖିଦେଲା ସନ୍ଧ୍ୟା। ରାଗରେ ଉଠିଥିଲା ବାନାମ୍ବର ବାବୁ ରାଗରେ ଜର୍ଜରିତ ହୋଇ ଉଠିଥିଲେ। ହଠାତ୍ ସେ ସ୍ଥିର ହୋଇ ପାଖରେ ଦଣ୍ଡାୟମାନ ଥିବା ସନ୍ଧ୍ୟା ଉପରେ ରାଗିକି ଅନାଇଲେ ଓ କମ୍ପିତ ସ୍ୱରରେ କହିଲେ,
ଜାଣନ୍ତୁ ଶୁଭ୍ରକାନ୍ତ କିଏ? ଜଣେ ମାମୁଲି ଚିତ୍ର ନିର୍ଦ୍ଦେଶକ ସେ। ଏବେ ତାଙ୍କ ଆଖି ଆମ ଧନ ଉପରେ, ସେ ତତେ ନୁହେଁ, ତୋ ପିତାର ଅସୁମାରୀ ଧନକୁ ହିଁ ପ୍ରେମ କରେ। ଏହା ପାଇଁ ଦିନେ ନା ଦିନେ ତତେ ଧକ୍କା ଖାଇବାକୁ ହେବ।
ଏସବୁ ଭୁଲ ଧାରଣା ଡାଡି। ମୁଁ ଶୁଭ୍ରକାନ୍ତକୁ ଭଲ ଭାବରେ ଜାଣିଛି। ମୁଁ ତାଙ୍କୁ ହିଁ ବିବାହ କରିବି।
ଠିକ ଅଛି।
ଭଙ୍ଗା ହୃଦୟରେ ଗଭୀର ଶ୍ୱାସ ନେଇ କହିଲେ ବାନାମ୍ବର ବାବୁ।
ହେଲେ ସ୍ୱୀକୃତି ଦେବା ପୂର୍ବରୁ ମୁଁ ଥରେ ମାତ୍ର ଶୁଭ୍ରକାନ୍ତଙ୍କ ସହ ସାକ୍ଷାତ କରିବାକୁ ଚାହେଁ।
ତାଙ୍କ ନିକଟକୁ ଆପଣଙ୍କ ବାର୍ତ୍ତା ପଠାଇ ଦଉଛି।
ସନ୍ଧ୍ୟା କହିଲା,
ମୁଁ ଶୁଭ୍ରକାନ୍ତ ପାଖକୁ ସନ୍ଦେଶ ପଠାଇ ଦେଇଛି, ସେ ନିଶ୍ଚୟ ଆସିବା ପାଇଁ ରାଜି ହେଇଯିବେ। କଣ କହୁଛ ଡାଡି, ଆଜି ସନ୍ଧ୍ୟାବେଳେ ଆସିଲେ ହବ ତ?
ବାନାମ୍ବର ବାବୁ କହିଲେ,
ହଉ ଠିକ ଅଛି, ତୁ ଆଜି ହିଁ ସନ୍ଧ୍ୟାବେଳେ ଡାକିଦେ।
ସେଦିନ ସନ୍ଧ୍ୟାବେଳେ ବାନାମ୍ବର ବାବୁ ତାଙ୍କ ଲନରେ ବୁଲୁଥିବା ସମୟରେ ଶୁଭ୍ରକାନ୍ତ ଆସିଲେ। ଶୁଭ୍ରକାନ୍ତକୁ ଦେଖି ବାନାମ୍ବର ବାବୁ ରାଗରେ ପୁରା କମ୍ପି ଉଠୁଥିଲେ, କିନ୍ତୁ ଶୁଭ୍ରକାନ୍ତ ପୁରା ନରମ ହୃଦୟର ଥିଲେ। ଦେଖିବା ପାଇଁ ବହୁତ ନରମ ଦେଖାଯାଉଥିଲେ। ପ୍ରକୃତରେ ଶୁଭ୍ରକାନ୍ତ କିଏ ଆପଣମାନେ ତ ପୂର୍ବରୁ ଜାଣି ସାରିଲେଣି। ବାନାମ୍ବର ବାବୁ ଶୁଭ୍ରକାନ୍ତଙ୍କୁ ଡାକି କହିଲେ, ବାନାମ୍ବର ବାବୁଙ୍କୁ ଯାଇ ପ୍ରଣାମ କରି ଶୁଭ୍ରକାନ୍ତ ବାବୁ କହିଲେ,
ଶୁଭ୍ରକାନ୍ତ ବାବୁ। ଆଜ୍ଞା, କୁହନ୍ତୁ।
ଶୁଭ୍ରକାନ୍ତ ବାବୁଙ୍କୁ ବୁଝାଇ କହିଲେ ବାନାମ୍ବର ବାବୁ,
ତୁମେ ଯଦି ଭାବୁଥାଅ ମୋ ପାଖରେ ବହୁତ ଧନ ଅଛି, ଯେପରି ଇଚ୍ଛା ସେପରି ଖର୍ଚ୍ଚ କରିପାରିବ, ଏହା ତମର ଭୁଲ ଧାରଣା। ମୋ ପାଖରେ ଅସୁମାରୀ ଧନ ଅଛି ନିଶ୍ଚୟ, ହେଲେ ମୁଁ କୌଣସି ମୁହୂର୍ତ୍ତରେ ଖର୍ଚ୍ଚ କରିପାରିବି ନାହିଁ, କାରଣ ସେ ଧନ ମୋ ନିକଟରେ ସେୟାର ବା ଗଚ୍ଛିତ ହିସାବରେ ଅଛି। ଆହୁରି ମଧ୍ୟ କମ୍ପାନୀ ନିୟମ ଅନୁଯାୟୀ ମୁଁ ତାହା ଖର୍ଚ୍ଚ କରିପାରିବି ନାହିଁ। ମୋ ନିକଟରେ ରହିବା ଲାଗି ଘର, କାର, ଚାକର ବାକର ନିଶ୍ଚୟ ଅଛନ୍ତି, ହେଲେ ଇଚ୍ଛା ପୂର୍ବକ ଖର୍ଚ୍ଚ କରିବା ପାଇଁ ଧନ ନାହିଁ। ଏଇଥିପାଇଁ ମୁଁ କହୁଛି, ତୁମେ ସନ୍ଧ୍ୟାକୁ ଭୁଲିଯାଅ। ମୁଁ ତୁମକୁ 20,000 ଟଙ୍କା ଦେବା ପାଇଁ ପ୍ରସ୍ତୁତ ଅଛି। ମାତ୍ର 20,000 ଟଙ୍କା?
ଆଶ୍ଚର୍ଯ୍ୟ ଭାବରେ କହିଲେ ଶୁଭ୍ରକାନ୍ତ ବାବୁ।
ତାହେଲେ ଆଉ 5,000 ଦେବା ପାଇଁ ପ୍ରସ୍ତୁତ ଅଛି।
ଶୁଭ୍ରକାନ୍ତ ବାବୁ କହିଲେ,
ଆପଣଙ୍କ ଝିଅର ଜୀବନଟା କଣ ଏତେ ଶସ୍ତା? ମୁଁ ତୁମକୁ 1 ଲକ୍ଷ ଟଙ୍କା ଦେଇପାରିବି।
ଶୁଭ୍ରକାନ୍ତ ବାବୁ ସାଙ୍ଗେ ସାଙ୍ଗେ ତାଙ୍କ ମୁହଁକୁ ଟିକେ ହସି ଦେଇ କହିଲେ, ବାନାମ୍ବର ବାବୁ ମନେ ମନେ ଭାବିଲେ,
ତାହେଲେ ଦିଅନ୍ତୁ ନା। ଯାହଉ, ସେ ମୋ କଥାରେ ରାଜି ହେଇଗଲେ।
ତାଙ୍କ ଚେକ୍ ବୁକ୍ ଟି ବାହାର କରି ସାଙ୍ଗେ ସାଙ୍ଗେ ସେ ଚେକ୍ କାଟିବାକୁ ଯାଉଥିଲେ। ସେହି ସମୟରେ କଣ ହୋଇଛି ନା, ସେପଟୁ ସନ୍ଧ୍ୟା ଆସୁଥାଏ କଫି କପଟିଏ ଧରି।
ସୁହାଗ ସିନ୍ଦୁର